Hey family, welcome back to my channel. ମୁଁ ଅଲକା ଆପଣମାନଙ୍କୁ ସମସ୍ତଙ୍କୁ ଅଲକା ସ୍ପିୟର ଟକ୍ସ ଚ୍ୟାନେଲରେ welcome କରୁଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଯାଇଛି, ନେଲ୍ ଏକ୍ସଟେନସନ୍ ଆଟ୍ ହୋମ୍। ତ ହଁ, ଆପଣ ଏବେ ନେଲ୍ ଏକ୍ସଟେନସନ୍ କେମିତି ଘରେ କରିପାରିବେ, ମୁଁ ସେଇଟା ଆଜି ଆପଣଙ୍କୁ ବତେଇବି। ଆଣ୍ଡ ସେକେଣ୍ଡ ଥିଙ୍ଗ କି ଆମେ ଏବେ ଫିଲହାଲ ତ ଲକଡାଉନ୍ ଅଛି, ଲକଡାଉନ୍ ଆମେ ବାହାରକୁ ବି ଯାଇପାରୁନି। ଯାହାକୁ ନେଲ୍ ଏକ୍ସଟେନସନ୍ କରିବା ବହୁତ ଜ୍ୟାଦା ପସନ୍ଦ, ସେମାନେ ବି ବାହାରକୁ ଯାଇପାରୁନାହାନ୍ତି, ସବୁ ବନ୍ଦ ଅଛି, ତ ଆମେ ଟ୍ରାଏ ବି କରିପାରିବେନି। ତ ଏଠି ଇଜି we ଅଛି ଆମେ କେମିତି ନେଲ୍ ଏକ୍ସଟେନସନ୍ ଘରେ କରିପାରିବା ଆଣ୍ଡ ବହୁତ ହି ଚିପ୍ ପ୍ରାଇସ୍ରେ, ଲାଇକ୍ ଆମକୁ ଥାଉଜେଣ୍ଡ ଥାଉଜେଣ୍ଡ ଖର୍ଚ୍ଚ କରିବାର ନାହିଁ। ଜଷ୍ଟ ଇନ୍ ₹250 ଆପଣ ଇଜିଲି ଏଇ ନେଲ୍ ଏକ୍ସଟେନସନ୍ ଘରେ କରିପାରିବେ। ହଁ, just in ₹250। I think କି ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ। So without any further ବକ୍ ବକ୍, let's start the video ଝଟପଟ। This is a product that I got from Flipkart. ତ ଏଇଟା fake nails and ଏଇଟା ତା ଗ୍ଲୁ, ଦିଟା ଗ୍ଲୁ ଦେଇଛି ୟା ସହିତ। ଆଣ୍ଡ ଏଇଟା fake nails ସବୁ ମାନେ ଆପଣଙ୍କ ନେଲ୍ସ ପାଇଁ ଅଛି, ଭେରାଇଟି ନେଲ୍ସ। ଏଥିରେ 100 ପିସେସ୍ ଅଫ୍ ନେଲ୍ସ ଅଛି, ଯୋଉଟା ଆପଣ ଯଦି ଦିଟା ଯାକ ହ୍ୟାଣ୍ଡରେ କରୁଛନ୍ତି ତ ଆପଣଙ୍କର ଇଜିଲି 10 ଟାଇମ୍ସ ପଳେଇବ। ଆଣ୍ଡ ସେକେଣ୍ଡ ଥିଙ୍ଗ କି ଆପଣ ଏଇ ନେଲ୍ସକୁ ୟୁଜ୍ କଲା ପରେ ସେଇଥିରେ ନେଲ୍ ପେଣ୍ଟ ଯେଉଁ ଆପ୍ଲାଏ କରୁଛନ୍ତି, ତାକୁ ଆପଣ ରିମୁଭର ଥ୍ରୁରେ ରିମୁଭ୍ ବି କରିପାରିବେ ଇଜିଲି ଆଣ୍ଡ ତାକୁ ଅଗେନ୍ ଅଲଗା କିଛି ନେଲ୍ ପେଣ୍ଟ ୟୁଜ୍ କରିକି ୟୁଜ୍ କରିପାରିବେ। So that's a big deal. ଆପଣ ୟାକୁ ବାହାର କଲା ପରେ ବି ରଖିକି ଅଗେନ୍ ତାକୁ ୟୁଜ୍ କରିପାରିବେ without any ଝିଝକ।
ତ ମୋତେ ୟାର fix price, like, I don't remember this its fix price, ମୋତେ ମନେ ପଡ଼ୁନି ୟାର ଫିକ୍ସ ପ୍ରାଇସ୍, ବଟ୍ ମୋତେ ଯେତିକି ମନେ ପଡ଼ୁଛି it's under 250। ହଁ, ଅଣ୍ଡର 250 ଅଛି, ତାଠୁ ଅଧିକ ପଡ଼ିନଥିଲା। ଏଇଟା 250। ମୁଁ ଏଠି ମେନସନ୍ କରିଦେବି କେତେ ଅଛି, ମୁଁ ଚେକ୍ ଆଉଟ୍ କରିକି ମେନସନ୍ କରିଦେବି। ଆଉ ଆପଣ ଯଦି କିଣି ମାନେ ଏଇଟାକୁ ବାଏ କରିବାକୁ ଚାହୁଁଛନ୍ତି, ମୁଁ ୟାର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ଯାଇକି ଚେକ୍ ଆଉଟ୍ କରିପାରିବେ। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଫାର୍ଷ୍ଟ ମୁଁ କେମିତି ମୋ ନେଲ୍ସକୁ ରିମୁଭ୍ କରିବି ଆଣ୍ଡ ଦେନ୍ ଆପଣଙ୍କୁ ବତେଇବି କେମିତି ମୁଁ ମାନେ ନେଲ୍ସ ଲଗେଇବାର ପ୍ରୋସେସଟା ଆପଣଙ୍କ ସହିତ ସେୟାର କରିବି। ମୁଁ ନେଲ୍ ରିମୁଭ୍ଟାକୁ ଏଇଥିପାଇଁ ଆପଣଙ୍କ ସହିତ ସେୟାର କରୁଛି because ମୁଁ ବହୁତ ସାରା ଭିଡ଼ିଓଜ୍ ଫାଇଣ୍ଡ ଆଉଟ୍ କରିବାକୁ ଟ୍ରାଏ କଲି, ବଟ୍ ୟୁଟ୍ୟୁବରେ ସେତେ ଜ୍ୟାଦା ଭିଡ଼ିଓଜ୍ ନାହିଁ। ସବୁ ବତେଇଛନ୍ତି ନେଲ୍ସ କେମିତି ଲଗେଇବ, ବଟ୍ ରିମୁଭ୍ କେମିତି କରାହେବ ଏତେ ଜ୍ୟାଦା ଭିଡ଼ିଓ ସେଠି ବତା ହେଇନି। ତ ଏଇଟା ମେ ବି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ଆପଣଙ୍କୁ ଦେଖାଇବି ଭିଡ଼ିଓ ଲାଷ୍ଟରେ।
ସୋ ଆପଣମାନେ ଦେଖିପାରୁଥିବେ ମୁଁ ଫେକ୍ ନେଲ୍ସ ଅଲରେଡ଼ି ଲଗେଇଛି। ତ ଫର୍ଷ୍ଟ କାମ ହେଲା ୟାକୁ ଆମେ ରିମୁଭ୍ କରିବା। ତ ୟାକୁ ରିମୁଭ୍ କରିବା ପାଇଁ ହେଲେ ଆମକୁ ୱାର୍ମ ୱାଟର ଦରକାର। ଏବେ ୱାର୍ମ ୱାଟର ନେଇକି ଆସୁଛି, ଦେନ୍ ଆମେ ରିମୁଭ୍ କରିବା ଆଣ୍ଡ ଦେନ୍ ଯାଇକି ଆମେ ପ୍ରୋସେସ୍ କଣ୍ଟିନ୍ୟୁ କରିବା। ସୋ ଏଠି ମୁଁ ୱାର୍ମ ୱାଟର ଆଣିସାରିଛି। ବସ୍ ଟିକେ ହିଁ ଗରମ କରିବେ, ଯେତିକି ଆପଣ ରେଜିଷ୍ଟ କରିପାରିବେ ସେତିକି। ତ ମୁଁ ଏବେ ଏଇଥିରେ ମୋ ନେଲ୍ସକୁ ଡିପ୍ କରିଦେବି। ଏବେ ସଫ୍ଟ ହେଇଯିବ। ସଫ୍ଟ ହେଇଗଲା ପରେ ସେଇଟା ଇଜିଲି ଆମେ ବାହାର କରିପାରିବା। ତ ମୁଁ ଆପଣଙ୍କୁ ଦେଖାହେବି after 10 minutes. So just 5 minutes ଏବେ ହେଇଛି ଆଣ୍ଡ ଦେଖିପାରୁଥିବେ ମୋର ଗୋଟେ ନେଲ୍ସ ଅଲରେଡ଼ି ବାହାରି ଯାଇଛି। ତ ଆପଣ ଏଇଠି ଡିପ୍ କରିବା ମଝିରେ ଟିକେ ସାଇଡ଼ରୁ ଏମିତି ଏମିତି ଟିକେ ଧୀରେ ଧୀରେ କରିଦେବେ, ତାକି ସେ ଇଜିଲି ଗ୍ଲୁ ଆଉଟ୍ ହେଇପାରିବ। ସୋ ମୁଁ ଏଇଟା ସେଇ ମଝିରେ କରିସାରିଥିଲି ଆଣ୍ଡ ମୁଁ ଏବେ ଆପଣଙ୍କୁ ଦେଖାଉଛି ମୁଁ କେମିତି ବାହାର କରୁଛି। ଜଷ୍ଟ ଧରିବେ ଏଇ ଟିପ୍ରୁ, ଦେଖିପାରୁଥିବେ ଏଇଟା ଟିକେ ଟିକେ ବାହାରି ଆସିଛି। ଜଷ୍ଟ ହାଲକା ହ୍ୟାଣ୍ଡରେ ତାକୁ ଟାଣିଦେବେ, ବେଶୀ ଜୋରସେ ଟାଣିବେନି, because ବେଶୀ ଜୋରସେ ଟାଣିଲେ ଆପଣଙ୍କ ଅରିଜିନାଲ ନେଲ୍ ହର୍ଟ ହେଇପାରେ। ଦେଖନ୍ତୁ, ଇଜିଲି ବାହାରିଗଲା। ସୋ ଏମିତି ଆମେ ସବୁ ବାହାର କରିଦେବା। As I said, ଏଇଟା ମୋ ନେଲ୍ସ ପ୍ୟାକେଟ୍, ଏଇ ଦୁଇଟା ତାର ଗ୍ଲୁ ଅଛି। ତ ଗୋଟେ ଗ୍ଲୁ ମୁଁ ଅଲରେଡ଼ି ୟୁଜ୍ କରିସାରିଛି, ନେଲ୍ସ ବି ୟୁଜ୍ କରିସାରିଛି। ତ ଏବେ ଆମେ ବାହାର କରିବା ଲାଇକ୍ କେଉଁଟା ଫିକ୍ସ ଅପ୍ ହେଇପାରୁଛି ସେଇଟା। ସେମିତି ମୁଁ ଫାଇଭଟା ନେଲ୍ସ ବାହାର କରିଦେବି। ଆଜ୍ ଇଫ୍ ମୁଁ ସିର୍ଫ ମୋର ଲେଫ୍ଟ ହ୍ୟାଣ୍ଡରେ କରୁଛି, ରାଇଟ୍ ହ୍ୟାଣ୍ଡରେ କିଛି ବି କରୁନି, ଆଜ୍ because ମୁଁ ସେ ହ୍ୟାଣ୍ଡରେ ପ୍ରିଫର୍ ବି କରେନି। ତ ମୁଁ ବସ୍ ଗୋଟିଏ ହାତରେ ହିଁ କରିବି। ଆପଣମାନେ ଚାହିଁଲେ ଆପଣଙ୍କର ଦି ହାତରେ କରିପାରିବେ, ବଟ୍ ମୁଁ ଏବେ ସିର୍ଫ ଏଇ ଗୋଟିଏ ହାତରେ କରିକି ଆପଣଙ୍କୁ ଦେଖାଉଛି। ସୋ ମୁଁ ଏଠି ନେଲ୍ସ ଦେଇଛି ଫାଇଭ୍ ଫିଙ୍ଗର୍ସର ଯେଉଁଟା ଯାହା ପରେ ମୁଁ ସେଇଟା ସେଇ ୱେରେ ହିଁ ପୁରା କାଢ଼ି ଦେଇଛି ଚେକ୍ କରିକି। ଦେନ୍ ଏବେ ଆମେ ୟାକୁ ଫିକ୍ସ କରିବା। ସୋ ଏଇଠି ଆପଣ ଦେଖିପାରୁଥିବେ, ନେଲ୍ସର ଉପରଟା ଟିକେ ଠିକ୍ ନାହିଁ, ମାନେ ଆମେ ଯେମିତି ଇଏ କରିବାକୁ ପଡ଼େ। ତ ମୁଁ ତାକୁ ନେଲ୍ କଟର୍ ହେଲ୍ପରେ ଟିକେ ଟିକେ ଜଷ୍ଟ ସାଇଜ୍ କରିଦେବି। ତା ଏଜେସ୍ ଗୁଡ଼ାକ ବହୁତ ସାର୍ପେନ୍ ଥାଏ, ତ ତାକୁ ଜଷ୍ଟ ଟିକେ ଏମିତି କରିଦିଅନ୍ତୁ ତାକି ତା ସାର୍ପନେସ୍ଟା ପଳେଇବ। ଏଇ ଗ୍ଲୁର ହେଲ୍ପରେ ଆମେ ନେଲ୍ସ ଲଗେଇବା। ଫର୍ଷ୍ଟ ଆମେ ଏଇଥିରେ ଟିକେ ମାନେ ଲେନ୍ସରେ ଟିକେ ଗ୍ଲୁଟା ଲଗେଇବା, ଦେନ୍ ଏଠି ଷ୍ଟିକ୍ କରିବା। ତ ମୁଁ ଆପଣଙ୍କୁ କହିଦେଉଛି, ଏଇ ଗ୍ଲୁ ୟୁଜ୍ କରିବା ଆଗରୁ ଆପଣ ଟିକେ ୟାକୁ କେୟାରଫୁଲି ୟୁଜ୍ କରନ୍ତୁ। ଲାଇକ୍ ଏଇଟା ଟିକେ ଫେଭିକ୍ୱିକ୍ ଟାଇପ୍ର ଗମ୍ଟା, ଯେଉଁଟା ବହୁତ ହି ହାର୍ଶ ଅଛି। ତ ଆପଣଙ୍କ ହାତରେ ଯଦି ଇଏ ହେଲା, ତ ସେଇଟା ଅବଭିୟସଲି ଚିପକି ଯିବ। ତ ଆପଣଙ୍କୁ ୟୁଜ୍ କରିବା ଆଗରୁ ଟିକେ କେୟାରଫୁଲି ୟୁଜ୍ କରନ୍ତୁ। ସୋ ଏବେ ଆମେ ଏଇ ଫେକ୍ ନେଲ୍ସକୁ ଲଗେଇବା ଗ୍ଲୁରେ ଦେଇକି। ତ ଗ୍ଲୁ ଟିକେ ନେବେ, ଦେନ୍ ନେଲ୍ସର ଆପଣ ଦେଖିପାରୁଥିବେ, ଏଇଟା ଟିକେ କର୍ଭି ଅଛି। ଯେଉଁ ସାଇଡ଼୍ଟା ଟିକେ ଅଧିକ କର୍ଭଡ ଅଛି, ଲାଇକ୍ ଏଇ ସାଇଡ଼୍ଟା ଅଧିକ କର୍ଭଡ ଅଛି, ଏଇଟା ଏଠି ଆଟାଚ୍ଡ ହେବ। ଉଲ୍ଟା ସାଇଡ଼୍ ଲଗେଇବେନି, ଉଲ୍ଟା ସାଇଡ଼୍ ଲଗେଇଲେ ଏଇଟା ବହୁତ ଅଜୀବ ଲାଗିବ। ତ ଏଇଟା ଏଇ ହିସାବରେ ଆଟାଚ୍ଡ ହେବ। ଏଇ ସାଇଡ଼୍ଟା ଯେଉଁଟା କର୍ଭ ଅଛି ଅଧିକ, ଏଇଟା ଭିତର ସାଇଡ଼୍ରେ ଲାଗିବ। ତ ଆମେ ସେଠି ହିଁ ସୋ ବହୁତ କେୟାରଫୁଲି ଏଇ ଗ୍ଲୁଟା ଆପଣ ଆପ୍ଲାଏ କରିବେ। ଦେନ୍ ୟାକୁ ଆଟାଚ୍ କରିକି ପ୍ରେସ୍ କରିକି ରଖିବେ ତାକି ସେ ଭଲସେ ଚିପକି ଯାଉ। And here it is done. ଚିପକି ଯାଇଛି। ଏମିତି ଆମେ ସବୁ ନେଲ୍ସକୁ ଚିପକେଇ ଦେବା। ସୋ ମୁଁ ନେଲ୍ସ ଲଗେଇ ସାରିଛି ଆଣ୍ଡ ଏବେ ଆମର ନେକ୍ସଟ ଷ୍ଟେପ୍ ହେଲା ନେଲ୍ ପଲିସ୍ ଲଗେଇବା। ତ ନେଲ୍ ପେଣ୍ଟ କରିବା ଆଗରୁ ମୁଁ ଆପଣଙ୍କୁ ଗୋଟେ କଥା ବତେଇ ଦେଉଛି that if we are going for long nails, ତ ଆମକୁ କିଛି ଲାଇଟ୍ କଲର୍ ଉପରେ ଗଲେ ହିଁ, ନେଲ୍ ପେଣ୍ଟ ଲଗେଇଲେ ହିଁ ବେଶୀ ଭଲ ଲାଗେ, because ଯଦି ଆମେ ଏତେ ଲଙ୍ଗ୍ ନେଲ୍ସରେ ଡାର୍କ କଲର୍ସ ୟୁଜ୍ କରିଦେବା, ଦେନ୍ ଏଇଟା ବହୁତ ହି ज़्यादा କଚଡ଼ା ଲାଗିବ। ଲାଇକ୍ ଏମିତି ବି ଲଙ୍ଗ୍ ନେଲ୍ସ ବହୁତ ହି ज़्यादा ଆଟ୍ରାକ୍ଟିଭ୍ ଥାଏ ଆଉ ସେଇଥିରେ ଆମେ ଯଦି କିଛି soft colours, light colours use କରୁ, ଦେନ୍ ସେଇଟା ଆହୁରି ज़्यादा ଆଟ୍ରାକ୍ଟିଭ୍ ହେଇଯାଏ। କିନ୍ତୁ ଏଇ ଲଙ୍ଗ୍ ନେଲ୍ସରେ ମୁଁ ଯଦି ଏବେ ଡାର୍କ ରେଡ୍ କଲର୍ ଲଗେଇଦେବି, it will look like a ଚୁଡ଼େଲ, nothing else. ମୁଁ ନେଇଛି ଏଇ ସ୍କିନ୍ କଲର୍ଟା ମୋ ନେଲ୍ସ ପାଇଁ, ମୁଁ ଏଇଟା ଚୁଜ୍ କରିଛି। ସୋ ଚାଲନ୍ତୁ ନେଲ୍ ପେଣ୍ଟ କରିଦେବା। Our nail extension is done. ତ ଲାଇକ୍ ଆମେ କେତେ ଖର୍ଚ୍ଚ କଲେ ନେଲ୍ ଏକ୍ସଟେନସନ୍ସ? ମୁଁ କେବେ କରେଇନି ବାହାରେ, ଏଇଟା ମୋର ବି ଫର୍ଷ୍ଟ ଟାଇମ୍। ଲାଇକ୍ ମୁଁ ଯେଉଁଟା ବାହାର କଲି, ସେଇଟା ମୋର ଫର୍ଷ୍ଟ ଟାଇମ୍ ହିଁ ଥିଲା। ମୁଁ କେବେ ବି ଆଗରୁ ଟ୍ରାଏ କରିନଥିଲି। ତ ମୁଁ ଯେତିକି ସର୍ଚ୍ଚ କରିଛି, ମତଲବ ବାହାରେ ଯାଇକି ଆମେ ନେଲ୍ ଏକ୍ସଟେନସନ୍ସ କରେଇଲେ ଆମକୁ normally 1000 or above that ପଡ଼ିଯାଏ। ତ ଏଇଟା ସିର୍ଫ ଆଉ ସିର୍ଫ 250, ଅଣ୍ଡର 250ରେ ଆମେ ଘରେ ବସିକି ଏତେ ମସ୍ତ ନେଲ୍ସ ନେଇ ଆସିଲେ, ଲାଇକ୍ ଚୁଡ଼େଲ ବାଲା nails in home in just ₹250.
ଓକେ, ତ 250ରେ ଏତେ ବଢ଼ିଆ ଯଦି ଆମେ ଘରେ କରିପାରୁଛେ, ଦେନ୍ ଆମେ କାହିଁକି ବାହାରକୁ ଯିବା? ଆଉ ସେମିତି ବି ମୁଁ ଯେତିକି ସର୍ଚ୍ଚ କରିଛି, ମୁଁ ଯେତିକି ନଲେଜ ନେଲ୍ ଏକ୍ସଟେନସନ୍ ଉପରେ ପାଇଛି, that ଆମେ ସେଠି ଯାଇକି ମାନେ ଆପଣ ଯେଉଁ ନେଲ୍ ଏକ୍ସଟେନସନ୍ କରାଉଛନ୍ତି, ସେମାନେ ଯେଉଁ ଆପଣଙ୍କର ମାନେ ନର୍ମାଲ ଏଇଟାକୁ ଆଟାଚ୍ କରିବା ଆଗରୁ, ଗ୍ଲୁ ଅପ୍ କରିବା ଆଗରୁ ଭିତରେ ସେମାନେ ଆପଣଙ୍କ ନର୍ମାଲ ନେଲ୍ଟାକୁ ଲାଇକ୍ ଏମିତି ରବ୍ କରନ୍ତି। I don't know ତାକୁ କ'ଣ କୁହନ୍ତି, ମୁଁ ଏତେ ज़्यादा मतलब ପ୍ରୋଫେସନାଲ୍ ନୁହେଁ, ତ ମୁଁ ଜାଣିନି। ତ ତାକୁ ଏମିତି ରବ୍ କରନ୍ତି and that rubbing thing is ବହୁତ ହି ज़्यादा ଗନ୍ଦା ଆମ ନର୍ମାଲ ନେଲ୍ସ ପାଇଁ। ସେଇଟା କଲେ କ'ଣ ହୁଏ ନା, ଆମ ନେଲ୍ସ ଧୀରେ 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 ମାନେ ଆମ ନେଲ୍ସଟା ଧୀରେ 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 ୱିକ୍ ପଡ଼ିଯାଏ। ଆଉ ଆପଣ ଯଦି already 2 to 3 times nail extension କରିସାରିଛନ୍ତି, ଥରେ ଟିକେ ଗ୍ୟାପ୍ ଦିଅନ୍ତୁ ଆଉ ନିଜ ନେଲ୍ସକୁ ନିଜେ ଗ୍ରୋ ଆଉଟ୍ ହେବ, ମାନେ ଗ୍ରୋ ଅପ୍ ହେବାକୁ ଦିଅନ୍ତୁ। ଆଉ ଆପଣ ନିଜେ ମାର୍କ କରିପାରିବେ, ସେଇ ନେଲ୍ସ ଆଗରୁ ଯେତିକି ଷ୍ଟ୍ରଙ୍ଗ ଥିଲା, ଏବେ ସେତିକି ଷ୍ଟ୍ରଙ୍ଗ ହେବନି। ସେ ବଢ଼ିବ ଆଣ୍ଡ ନିଜେ ହିଁ ଭାଙ୍ଗିଯିବ। ଧୀରେ ଧୀରେ ଆପଣଙ୍କ ନେଲ୍ସ ୱିକ୍ ହେଇଯିବ। ସେଇଟା ଏତେ ମାନେ ଏବେ ଯେତିକି ଗ୍ରୋ କରୁଛି, ସେଇ ଲେଭେଲରେ ଗ୍ରୋ କରିବନି। ଯଦି ଆପଣଙ୍କ ଉପରେ ମାନେ ମୋ କଥାରେ ବିଲିଭ୍ ନାହିଁ, ଦେନ୍ ଆପଣ ଥରେ ଟେଷ୍ଟ କରିପାରିବେ। ଆଉ ଏଇଟା ବହୁତ ज़्यादा ସେଫ୍। ଆପଣ ଘରେ ହିଁ କରୁଛନ୍ତି, ଟିକେ ୱାର୍ମ ୱାଟର ଲଗେଇଲେ ସେ ଗ୍ଲୁ ବାହାରି ଯାଉଛି, ବେଶୀ କିଛି ହାର୍ଶ ନୁହେଁ। ତ ଏଇଟା ଆପଣ ଇଜିଲି ଘରେ ଟ୍ରାଏ କରିପାରିବେ ଆଣ୍ଡ ଏଭ୍ରି ଡେ ଲୁକ୍ରେ ଆପଣ ନେଇପାରିବେ। ଆଣ୍ଡ ସେକେଣ୍ଡ ଥିଙ୍ଗ is, ଆପଣ ଭାବୁଥିବେ ଏଇଟା କେତେ ଦିନ ରହୁଛି, ତ ଏଇଟା ଇଜିଲି ଆପଣଙ୍କର 2 ୱିକ୍ସ ପର୍ଯ୍ୟନ୍ତ ପଳେଇବ, ମ୍ୟାକ୍ସ ଟୁ ମ୍ୟାକ୍ସ 2 ୱିକ୍ସ। ଆଉ ଯଦି ବି ନେଲ୍ସ ବାହାରି ଯାଉଛି, ଆପଣଙ୍କ ପାଖେ ତ ଗ୍ଲୁ ଅଛି, ଆପଣ ପୁଣି ତାକୁ ଆଟାଚ୍ କରିପାରିବେ ମାନେ ବିନା କିଛି ଝିଝକରେ। ତ you can just go for it. ମୁଁ ତ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଯା ମାନେ ଏଇଟା ନିଶ୍ଚୟ ବାଏ କରନ୍ତୁ, ନିଜେ ଘରେ ଟ୍ରାଏ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଆଣ୍ଡ ମୁଁ ୟାର ଲିଙ୍କ୍, ଏଇ ନେଲ୍ସର ଲିଙ୍କ୍ ମୁଁ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମୁଁ ଏଇଟା ଫ୍ଲିପକାର୍ଟରୁ ପରଚେସ୍ କରିଥିଲି, ତ ଆପଣ ଯାଇକି ସେଠୁ ନେଇପାରିବେ। ଆଣ୍ଡ ସେକେଣ୍ଡ ଥିଙ୍ଗ is କି ମୁଁ ଲଙ୍ଗ୍ ନେଲ୍ସ ଆଣିଛି। ଆପଣ ଚାହିଁଲେ ସେଠି ସ୍ମଲ୍ ନେଲ୍ସ ବି ମିଳୁଛି। ଆପଣ ସେଇ ସର୍ଚ୍ଚ ଲିଷ୍ଟରେ ତଳକୁ ତଳକୁ ଦେଖିଲେ ଆପଣଙ୍କୁ ମିଳିଯିବ। ସେଠି ସର୍ଟ ନେଲ୍ସ ବି ମିଳୁଛି। ଆପଣ ସର୍ଟ ନେଲ୍ସ ପାଇଁ ବି ଯାଇପାରିବେ, ମିଡ଼ିୟମ୍ ନେଲ୍ସ, ଯେଉଁଟା ଆପଣ ପ୍ରିଫର କରୁଛନ୍ତି ଯାଇପାରିବେ। ଅର୍ ଇଫ୍ ଆପଣ ଯଦି ଏଇଟା ବାଏ କରୁଛନ୍ତି, ଦେନ୍ ୟାକୁ ଆପଣ ଲଗେଇଲା ପରେ ନେଲ୍ କଟରରେ କଟ୍ କରିକି ତାକୁ ଛୋଟ ବି କରିପାରିବେ। ଯେମିତି ଆପଣ ଦେଖିବେ, ମୁଁ ଯେଉଁ ନେଲ୍ସଟା ରିମୁଭ୍ କଲି ଆଗରୁ, ସେଇଟା ମୁଁ ଏଇ ନେଲ୍ସ ହିଁ ଲଗେଇଥିଲି, ବଟ୍ ତାକୁ କଟ୍ କରିକି ସର୍ଟ ନେଲ୍ସ କରିଥିଲି। ବଟ୍ ଏବେ ମୁଁ ଭାବିଲି କି ନା, ଟିକେ ଚୁଡ଼େଲ ବାଲା ନେଲ୍ସ ବି ମୁଁ ବି ଥରେ ଟ୍ରାଏ କରିବି, ସେଇଟା ମୋତେ କେମିତି ଲାଗୁଛି। ସୋ ମୁଁ ବି ଏଥର ଟ୍ରାଏ କରିଛି ଆଣ୍ଡ ଭଲ ବି ଲାଗୁଛି। देखते हैं अब ये कितने दिन तक जाता है। ଓକେ, ତ ମୁଁ କହୁଛି ଏଇଟା ନର୍ମାଲି 2 ୱିକ୍ସ ଇଜିଲି ପଳେଇବ। ଆଉ ଯଦି ବି ବାହାରି ଯାଉଛି, ତାହେଲେ ଆପଣ ଗ୍ଲୁ ଆଣିକି ପେଷ୍ଟ କରିପାରିବେ, କିଛି ବି ଟେନସନ୍ ବାଲା बात ନାହିଁ। ତ I Hope କି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ଯଦି ଆପଣଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିଛି, ଦେନ୍ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ଆପଣ ମୋତେ ସେୟାର କରନ୍ତୁ କି ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା। ବହୁତ ହି ज़्यादा ମେହନତରେ ମୁଁ ଏଇ ଭିଡ଼ିଓଟା ବନେଇଛି। ଲାଇକ୍ ସୁଟ୍ କରିବା, ମୁଁ ଏକୁଟିଆ ହିଁ କେମିତି ସୁଟ୍ କରିବି? ତ ମୋତେ ମୋ ଭାଇ ଏଥିରେ ଟିକେ ହେଲ୍ପ କରିଛି, so thanks to him too.
So this much is for today's video, guys. I hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। So if you are new in my channel, then please, please, please subscribe to my channel. Please do like, share and comment down below କି ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ज़्यादा से ज़्यादा शेयर କରନ୍ତୁ ଆଣ୍ଡ ମୁଁ ଆପଣମାନଙ୍କ ପାଇଁ ଏମିତି ହିଁ ବହୁତ ସାରା ଭିଡ଼ିଓଜ ଆଗକୁ ନେଇକି ଆସିବି। So see you in my next video. Till then, bye bye.